ନ୍ୟାସନାଲ ଲେବୁଲର ଯେଉଁ ସଂସ୍ଥାଗୁଡ଼ିକ ସର୍ଭେ କରିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅଧିକ ଶକ୍ତିଶାଳୀ ହେଉଛି ବୋଲି ଦେଖାଇଛନ୍ତି, ବିଜୁ ଜନତା ଦଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କମୁଛି ବୋଲି ଦେଖାଇଛନ୍ତି। ତ ଏଇ ଦୁଇଟା ବିଜୁ ଜନତା ଦଳକୁ ବାଧ୍ୟ କଲା କି ମେଣ୍ଟ ଆଡ଼କୁ ମୁହେଇବା ପାଇଁ?
I think ହଁ, ଯଦି ଆପଣ ଦେଖିବେ, ସେଇଟା ଗୋଟେ ଫ୍ୟାକ୍ଟର ଥିବ, କାରଣ ଗୋଟେ ପାର୍ଟି ଦେଖନ୍ତୁ ନନଷ୍ଟପ୍ ମାନେ ପାଞ୍ଚଟା ଟର୍ମ ପାୱାର ରହିଛି, ମାନେ 24 ବର୍ଷ ବର୍ତ୍ତମାନ ପାୱାରରେ। ତ ଯୋଉଟା ଆମେ ଆଣ୍ଟି ଇନକମ୍ବେନ୍ସି ଏଟା ମାନେ ସେଟା ହବାଟା ସ୍ୱାଭାବିକ। ମାନେ ଇଟ୍ସ ଗୋଟେ ଗ୍ରେଟ୍ ଥିଙ୍ଗ କି ନବୀନ ପଟ୍ଟନାୟକ କଣ୍ଟିନ୍ୟୁଅସଲି ରିଇନଭେଣ୍ଟ କରି ଚାଲିଛନ୍ତି ଆଣ୍ଡ ମାନେ ତାଙ୍କର ପର୍ସନାଲ ଆପିଲ ଏବେ ବି ମାନେ କ୍ଷୁଣ୍ଣ ଇଏ ରହିଛି। ସେଇଟା ଗୋଟେ ବଡ ଷ୍ଟ୍ରେନ୍ଥ। କିନ୍ତୁ 24 ବର୍ଷ ପାୱାରରେ ରହିବା, ଇଏ କରିବା, ସେ ଯୋଉ ଟେନସନଟା ରହିବ। କିନ୍ତୁ ତଥାପି ଯଦି ଆପଣ ଦେଖିବେ ପାଷ୍ଟ ପରଫର୍ମାନ୍ସ, ଇଭିନ୍ ମୋଦିଙ୍କର ଯୋଉଟା ହାଇଟ୍ ଅଫ ପପୁଲାରିଟି 2019ରେ ବି ଥାଇକିରି ଆସେମ୍ବଲି ପରଫର୍ମାନ୍ସରେ ନବୀନ ପଟ୍ଟନାୟକ ତ ଟପ୍।
ଡକ୍ଟର ସାହୁ, ଆପଣ ଜାଣିଥିବେ ବିଜୁ ଜନତା ଦଳ ତରଫରୁ ଘୋଷଣା କରାଯାଇଥିଲା ଯେ ପାଖାପାଖି 10,000 ଆପ୍ଲିକାଣ୍ଟ ତାଙ୍କର ଅଛନ୍ତି ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ଏବଂ ସେମାନେ ପାଖାପାଖି ତାଙ୍କର କେଉଁ ଗୋଟେ ସର୍ଭେ ସେ ଆଣିଥିଲେ, ସେ ସର୍ଭେର ଯଦିଓ ନାଁ, ଗାଁ, ଠିକଣା କେହି ଜାଣନ୍ତି ନାହିଁ, ସେ କହିଥିଲେ ଯେ ପାଖାପାଖି ସେମାନେ 128 ପର୍ଯ୍ୟନ୍ତ ବିଧାନସଭା ସିଟ୍ ଏବଂ 18ଟି ଲୋକସଭା ସିଟ୍ ମଧ୍ୟ ନେବାର ସମ୍ଭାବନା ରହିଛି। ଆଉ ଏଇ କଥା କହିବା ପରେ ବିଜୁ ଜନତା ଦଳ ମେଣ୍ଟ ଆଡ଼କୁ ଅଗ୍ରସର ହେବା କ'ଣ ସୂଚିତ କରୁଛି?
ତ ଆକ୍ଚୁଆଲି ଏଇଟା ହଉଛି ସବୁଠୁ ଗୋଟେ ଜିନିଷଟା ଯୋଉଟା ଆପଣ କହିଲେ, ଗୋଟେ ମିଲିୟନ ଡଲାର କୋଶ୍ଚିନ୍। ମାନେ ଇନଫ୍ୟାକ୍ଟ ଦିଲ୍ଲୀ ସର୍କଲରେ ମତେ ଗୋଟେ ଜର୍ଣ୍ଣାଲିଷ୍ଟ ଫ୍ରେଣ୍ଡ ଯୋଉ ପ୍ରଶ୍ନ, ମାନେ ଏଇ ପ୍ରଶ୍ନ ହିଁ ପଚାରୁଛନ୍ତି ଯେ ଏତେ ଷ୍ଟ୍ରଙ୍ଗ ପୋଜିସନରେ ଏତେ ନବୀନ ପଟ୍ଟନାୟକ ଷ୍ଟିଲ୍ ସୋ ପପୁଲାର, ତା ସତ୍ତ୍ୱେ ବିଜେପି ସହିତ ଯୋଉ ମେଣ୍ଟ ବର୍ତ୍ତମାନ ଇଏ କରୁଛନ୍ତି, ତାର କଣ? ମାନେ ଗୋଟେ ବିగ్ ପଜଲ ଆକ୍ଚୁଆଲି। ତେଣୁ ମତେ ମାନେ ଆକ୍ଚୁଆଲି ରହସ୍ୟଟା ବୁଝିବା ବି ବଡ କଷ୍ଟ। ସାୟଦ ମୁଁ ଯୋଉଟା ମାନେ ଭାବୁଛି, ମାନେ ନମ୍ବର ୱାନ୍ ଯୋଉଟା କି ଏଇଟା ନବୀନ ପଟ୍ଟନାୟକଙ୍କର ମାନେ ହେଲ୍ଥକୁ ନେଇକି ବହୁତ ସ୍ପେକୁଲେସନ ହଉଛି। ମାନେ ନବୀନ ପଟ୍ଟନାୟକ ୱେଦର ମାନେ ଡାଉନ ଦ ଇୟର ମାନେ ସେଇ ପ୍ରକାର ହେଲ୍ଥ ମେଣ୍ଟେନ କରିପାରିବେ କି ସକ୍ରିୟ ଭାବେ ମାନେ ସବୁ ପ୍ରକାର ଡିସିସନ ନେଇପାରିବେ, ତ ତାଙ୍କ ପରେ what after actually Naveen Patnaik? I think ସେଇ ଯୋଉ ସକ୍ସେସନ ଆଉ ଏଇଗୁଡା ଯୋଉ ଇଏ ରହୁଛି, ଆଉ ବିଜେପି ପାୱାର ରହିଲା ସେଣ୍ଟରରେ ଆଣ୍ଡ ବିଜେପିର ରେକର୍ଡ ଏସ୍ପେସିଆଲି ଟାର୍ଗେଟିଂ ଯୋଉ ଅପୋଜିସନ ପାର୍ଟିକୁ ବି ମାନେ ଗୋଟେ ପ୍ରକାର ଇଏ ଅଛି, ଯୋଉଟା କି ଗୋଟେ ଡର। ତ ସେଇଟା ବି ବହୁତ ରିଜନାଲ ପାର୍ଟିକୁ ବି ଗୋଟେ ଡର କରୁଥାଇପାରେ। ତ ମତେ ଲାଗୁଛି ବିଭିନ୍ନ ପ୍ରକାର ଥିଙ୍କିଂ ହେଇଥିବ କି ବେଟର ଗୋଟେ ଆଲିଆନ୍ସ ଯଦି ହେଲା ବିଜେପି ସହିତ, ଆମେ ଗୋଟେ ସେଫ୍ ରହିବୁ। ମେ ବି ଏଇଟା ଗୋଟେ ଟାଇମ ବିଙ୍ଗ ବି, ଗୋଟେ ସର୍ଟ ପିରିୟଡ ପାଇଁ ଗୋଟେ ସମ୍ କାଇଣ୍ଡ ଅଫ ମେଣ୍ଟ ଟିଲ୍ ଗୋଟେ ଟ୍ରାନଜିସନ ଆପଣଙ୍କର ମାନେ ସକ୍ସେସନ କି ଗୋଟେ ଇଏ ପ୍ଲାନ୍ ଯଦି ହେଇପାରିଲା। ପ୍ଲସ୍ ଦୁସରା ଯୋଉ ଜିନିଷ ମାନେ ମିଷ୍ଟର ପାଣ୍ଡିଆନ ଯୋଉ ମାନେ ବର୍ତ୍ତମାନ ଗୋଟେ ଟ୍ରାନଜିସନର ମେନ୍ ମାନେ ମୁଖ୍ୟ ଭୂମିକା ଯୋଉ ନଉଛନ୍ତି, ତାଙ୍କର ଗୋଟେ ସବୁଠୁ ବଡ ପ୍ରୋବ୍ଲେମ ହଉଛି ସେ ଅଣ ଓଡ଼ିଆ, ମାନେ ସେ ଯୋଉ ଆଇଡେଣ୍ଟିଟି ମାନେ ଇଏ କୋଶ୍ଚିନ୍ ଇସ୍ୟୁ ହଉଛି। ତ ସେଇଟା ବିଜେପି ଆଜ ଏ ଅପୋଜିସନ ପାର୍ଟି ଓଡ଼ିଶାରେ ସେଟାକୁ ମାନେ ବହୁତ ଏନକ୍ୟାଶ କରିଛନ୍ତି। ତ ଯଦି ଏବେ ମେଣ୍ଟ ହେଲା, ଆଟଲିଷ୍ଟ ସେଇ ଜିନିଷଟା ବି ମାନେ କମିଯିବ। ତେଣୁ I think ମୁଝେ ଲାଗୁଛି ଏଇଟା ଗୋଟେ ଟାକ୍ଟିକାଲ ମୁଭ୍। ଆଉ ବିଜେଡି ତରଫରୁ ବେସିକାଲି ତାଙ୍କର ଏକ୍ଜିଷ୍ଟେନ୍ସିଆଲ ଆଉ ଟୁ ପ୍ରୋଟେକ୍ଟ ଯୋଉ ତାଙ୍କର ନିଜ ଟର୍ଫକୁ ପ୍ରୋଟେକ୍ଟ କରିବା, ଆଉ ବିଜେପି ଚାହୁଁଛି ନମ୍ବର୍ସ, ବେସିକାଲି 400 ନମ୍ବର୍ସ ତାଙ୍କୁ ଦରକାର। ସେଇଟା ହେଲେ ନିଡ୍ ରିଜନାଲ ପାର୍ଟିର ସପୋର୍ଟ, କାରଣ ବହୁତ ଗୁଡେ ଷ୍ଟେଟରେ ଯୋଉଠିକି ବିଜେପିର ଏତେ ଡୋମିନାନ୍ସ ନାହିଁ ଆଉ ହିନ୍ଦୀ ହାର୍ଟଲାଇନରେ ବିଜେପି ମାନେ ଯୋଉଟା କୁହନ୍ତି ମାନେ ଦେ have rich ତ ମାନେ ସାଚୁରେଟେଡ ହେଇଯାଇଛନ୍ତି, ନମ୍ବର ମାନେ ଆଉ ବଢି ପାରିବନି ସେଠି କିଛି। ତେଣୁ ଅନ୍ୟ ଷ୍ଟେଟରେ ଆଣିଲେ ହିଁ 400 ନମ୍ବରରେ ସେମାନେ ପହଞ୍ଚି ପାରିବେ।
ଡେଭଲପମେଣ୍ଟାଲ ପ୍ରୋସେସକୁ ଯଦି ଦେଖିବେ ଆପଣ, ଓଡ଼ିଶାର ଯାହା ସ୍ଥିତି ବର୍ତ୍ତମାନ ରହିଛି ଓଡ଼ିଶାର, ସେଇ ପର୍ସପେକ୍ଟିଭରୁ ଯଦି ଆମେ କଥା ହେବା, ତାହେଲେ ଗୋଟିଏ କୋଏଲିସନ୍ ସରକାର ଓଡ଼ିଶାର ବିକାଶକୁ ଅଧିକ ବେଗଗାମୀ କରିପାରିବ କି?
I don't think. ମତେ ଯଦି ଗୋଟେ ପଲିଟିକାଲ ସାଇଣ୍ଟିଷ୍ଟ ହିସାବରେ ପଚାରିବେ, କୋଆଲିସନ ଗଭର୍ଣ୍ଣମେଣ୍ଟ କେବେ ବି ମାନେ ଗୋଟେ ମାନେ ଯୋଉ ଫାଷ୍ଟର ଡିସିସନ ମେକିଂ ହଉ କି ମାନେ ବିଭିନ୍ନ ପ୍ରକାର ଜିନିଷରେ କ୍ୱିକ୍ ଡିସିସନ କେବେ ହେଇପାରିବନି, କାରଣ ତା ଦେହରେ ଆପଣ ବହୁତ ତର୍ଜମା ହବ ଆଉ ମାନେ ନେଗୋସିଏସନ ମାନେ ଟ୍ରେଡ ଅଫ୍ ବହୁତ ହବ। ଆମେ ଦେଖିଛୁ ମାନେ ଦେଶରେ 30 ବର୍ଷ କୋଆଲିସନ ଗଭର୍ଣ୍ଣମେଣ୍ଟ କେମିତି ମାନେ ଗୋଟେ ଗୋଟେ ଡିସିସନ ଉପରେ ବର୍ଷ ବର୍ଷ ଧରି ବସି ମାନେ କିଛି ହେଇପାରେ ନା। କାରଣ ମାନେ ସେଇଟା ଗୋଟେ କୋଆଲିସନର ସବୁଠୁ ମାଇନସ। ଯଦିଓ କୋଆଲିସନ ବହୁତ ଜିନିଷରେ ମାନେ ଭଲ, ମାନେ ଗୋଟେ ଇନକ୍ଲୁସିଭ ନବ ଆଉ ଗୋଟେ ମାନେ ଯୋଉ ଜିନିଷଟା କ୍ୱିକଲି ମାନେ ରଙ୍ଗ ମାନେ ଡିସିସନ ନେଇଯିବ, ସେଇଟା ମାନେ ଷ୍ଟପ୍ କରିଦେଇପାରେ। କିନ୍ତୁ କୋଆଲିସନର ମେଜର ଇଏ ହଉଛି ମାନେ ସ୍ଲୋ ଡିସିସନ ମେକିଂ ଆଉ ବହୁତ ଜିନିଷକୁ ନେଇ ତର୍କ ବିତର୍କ ହବ, ମାନେ ପୁଲ୍ସ ପୁସ୍ ଏଇ ଯୋଉ ଜିନିଷ ରହିବ, ବହୁତ ଜିନିଷକୁ ବିଜେପି ଯଦି ଦେଖିବ, ବିଜେଡି ଏଥିରେ ବେନିଫିଟ ହବ, ଦେ will drag them. ତେଣୁ ଏଇଟାକୁ ନେଇକିରି ପ୍ରୋବ୍ଲେମ ହବ। ଇନଫ୍ୟାକ୍ଟ କୋଆଲିସନ କେବେ ମ୍ୟାଚ୍ କରିବେନି ଯୋଉଠି ୱାନ୍ ପାର୍ଟି ମାନେ ରହୁଛି ପାୱାରରେ।